Hi guys, welcome back to the vlog. ଏବେ ଟାଇମ୍ ହେଇଛି 11:30 ଆଉ ଆଜି ହେଉଛି ମଣ୍ଡେ। ବର୍ତ୍ତମାନ ମୁଁ ଯାଉଛି ରୋଷେଇ କରିବାକୁ। ସିଦ୍ଧି ବସିକି ପାଠ ପଢ଼ୁଛି, ମୁଁ ବି ଟିକେ ପଢ଼ାପଢ଼ି ସାରିକି ଆସିକି ଆସୁଛି ଏବେ ରୋଷେଇ କରିବା ପାଇଁକି। ତ ଏବେ କ୍ଷୀର ବସିଛି। ତ ବର୍ତ୍ତମାନ ଲଞ୍ଚରେ କ'ଣ ବନେଇବି ସେଟା ଭାବୁଛି। ତ ବର୍ତ୍ତମାନ ଭାତ ବି ବସେଇ ଦେଇଛି ଆଉ କିଛି ତରକାରୀ କରିବି, ଛତୁକୁ ଭାଜିବି। ତରକାରୀରେ କ'ଣ ତରକାରୀ ବନେଇବି ଭାବୁଛି। ତ ପୋଟଳ ଆଳୁ ତରକାରୀ କରିଦେବି, ଛତୁକୁ ଭାଜିବି ଭାବୁଛି। ତ ଆଗକୁ ଆଗକୁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ପାଠ ପଢ଼େ, ପାଠ ପଢ଼େ। ଇଏ ରାଗିକି ଅନେଇଛି ଆକୁ ଆମେ ଛାଡ଼ିକି ନୟାଗଡ଼ ପଳେଇଥିଲେ ବୋଲି। ନାଇଁ ସିଦ୍ଧି? ହଉ, ତାକୁ ତୁ ସାଙ୍ଗରେ ନେଇକି ଯାଇଥାନ୍ତୁ ନା ଆଉ। ସେ ରାଗିକି କେମିତି ଅନେଇଛି ଦେଖ, ଗୋଟେ ଆଖି ଉପରୁ ଗୋଟେ ଆଖି ତଳକୁ କରିକି। ଆଜି ଲଞ୍ଚରେ ଭାତ, ପୋଟଳ ଆଳୁ ତରକାରୀ, ଛତୁ ଭଜା ଆଉ ଶାଗ ଖରଡ଼ା। କିଏ ଖାଇବ ଆସ। ସିଦ୍ଧିର ମନ ବହୁତ ଦୁଃଖ ଏବେ ପର୍ଯ୍ୟନ୍ତ ବି। ଆଈ କଥା ମନେ ପଡ଼ୁଛି। ଲଞ୍ଚରେ ଆମେ ମିଶିକି ଖାଉଥିଲୁ। ଆଉ କ'ଣ କରିବା, ଆଈ ତ ସବୁବେଳେ ଆସିକି ରହିବ ଯେ ତା କାମ ସାରିକି ସେ ଆସିବ ହେଲା। ଆମର ଭାତ ଗୋଳେଇ ଦେଇଛି, ଖାଇଦେ। ଭଲ ଲାଗୁଛି? ଘରୁ ସଜନା ଶାଗ ନେଇକି ଆସିଥିଲୁ, ତ ତାକୁ ଖରଡ଼ା କରିଛୁ ଆଜି। ସଜନା ଶାଗରେ ମୁଗ ଡାଲି ପକେଇକି। ଖାଇଦେ। ଟିକେ ଥଣ୍ଡା ହେଇଗଲା, ଖୁଆଇଦେବି କି? ନିଜେ ଖାଇବୁ? ପାଖକୁ ନେଇ ଆସେ, ଏମିତି ଖାଇବୁ। ତଳେ ପକେଇବୁ ନା? ଖାଇସାରିଲା ପରେ ଆଇ ସାଙ୍ଗରେ କଥା ହବା ହେଲା। ମୋତେ କିନ୍ତୁ ଗରମ ଗରମ ଖାଇବା ବହୁତ ପସନ୍ଦ। ଥଣ୍ଡା ହେଇଗଲେ ମୋତେ ଖାଇବା ପସନ୍ଦ ଲାଗେନି। ଖାଇଗଲେ ଚୁଟି ପକେଇଦେବି। ପୋଟଳ ଆଳୁ ତରକାରୀକୁ ବେଶୀ ମସଲା ଦେଇକି ରାନ୍ଧିଲେ ବେଶୀ ଭଲ ଲାଗେନି। ଟିକେ ପତଳା ଝୋଳ କରିକି କରିବେ, ବଢ଼ିଆ ଲାଗିବ ଖାଇବାକୁ। ଅଳ୍ପ ମସଲା ଗୁଣ୍ଡ ଦେଇକି ଭଲ ଲାଗିବ। ଦାନ୍ତ ଆଜି ଡେଣ୍ଟିଷ୍ଟ ପାଖକୁ ପଳେଇବା। ନିଜେ ଭାଙ୍ଗିଦବୁ?
ହଲୁଛି ସେ।
ମୁଁ ଖୁଆଇଦେବି କି?
ସେ 50 ଥର ଉଲ୍ଟି ପଡୁଛି।
ଚାମଚ। ସେ ଭାଙ୍ଗି ଆସିବାକୁ ହେଲାଣି ନା, ଭାରି କଷ୍ଟ। ଏ ଦାନ୍ତ ଭଙ୍ଗା ଟାଇମଟା ଭାରି ପ୍ରୋବ୍ଲେମ୍। ତୁ ତ ଟିକେ ନିଜେ ଏମିତି କରିକି କରିଦେବୁ ଯେ ଭାଙ୍ଗିଯିବ। ଲୁଣ ଟିକେ ଆଜି ଦେଇଦବୁ ହେଲା।
ଖାଇସାରିଲା ପରେ ଆଉ ଅଧଘଣ୍ଟା ପରେ, ନହେଲେ ଶୋଇକି ଉଠିଲା ପରେ 4ଟା ବେଳକୁ ତ ଖାଇକି ରେଷ୍ଟ ନେବୁ। ଟିକେ କରିଦେବୁ, ଭାଙ୍ଗିଯିବ। ଆଉ ଗଳା ଭଲ ଲାଗୁନି।
ଟମାଟୋ ଖାଉଛି।
ତ ମୋର ଖାଇବା ହେଇଗଲା। ବର୍ତ୍ତମାନ ସିଦ୍ଧି ବସିକି ଖାଉଛି। ତା ଖାଇବା ସରୁନି, ଧୀରେ ଧୀରେ କରି ଖାଉଛି। ଆକ୍ଚୁଆଲି ତାର ଦାନ୍ତଟା ଏଇଟା, ଏଇ ସାଇଡ଼ଟା ଦାନ୍ତଟା ବୋଧେ ନାଇଁ, ସେଇଟା ତାର ଦାନ୍ତଟା ହଲୁଛି, ବହୁତ ଜୋରସେ ହଲୁଛି, ସେଟା ଭାଙ୍ଗିଯିବ। ତ ଆମେ ତାର ପ୍ରାୟତଃ ଡେଣ୍ଟିଷ୍ଟ ପାଖରେ ନେଇକି ଭାଙ୍ଗି, ସରି ବିଷ୍ଣୁ, ତ ଆମେ ତାର ପ୍ରାୟ ଡେଣ୍ଟିଷ୍ଟ ପାଖରେ ନେଇକି ଭାଙ୍ଗି ଦଉ। କିନ୍ତୁ ମଝିରେ ଏମିତି 2ଟା କି 3ଟା ଖଣ୍ଡେ ଦାନ୍ତ କେବେ ଥରେ ଚକୋଲେଟ୍ ଖାଉଥିଲା, ଭାଙ୍ଗିଗଲା। ଆଉ ଗୋଟେ ଥର ଏମିତିକି 6ଟା ଦାନ୍ତ ଆମେ ଭାଙ୍ଗି, 6 7ଟା ଖଣ୍ଡେ ଦାନ୍ତ ଡେଣ୍ଟିଷ୍ଟ ପାଖରେ ବନ୍ଧା ହେଇଛି, ନାଇଁ?
ଚାରିଟା।
ଚାରିଟା।
ଦିଟା ତ ଆନାସ୍ଥେସିଆ ଦେଇକି।
ନା ନା ନା, ଚାରିଟା କୋଉଠି, ଛଅଟା। ମୋର ମନେ ଅଛି ଛଅଟା, କାରଣ ଆମେ 2ଟା ଏଇଟା କରିଥିଲେ, ତାପରେ ଆଉ ପ୍ରଥମ ପ୍ରଥମେ ଭାଙ୍ଗିଥିଲେ। ତାପରେ ମଲା ଦାନ୍ତ ଗୋଟେ ତୋର ଯୋଉ ସ୍କୁଲରେ ପଡ଼ିଯାଇଥିଲୁ ଥରଟେ, ମରିଯାଇଥିଲା ଦାନ୍ତଟା, ସେଇଟା ବି ଭାଙ୍ଗି ହଉନଥିଲା, ସେଟା ବି ହେଲା।
ଏଇଟା।
ତ ଏମିତି ହେଇକି ଛଅଟା ଦାନ୍ତ ଆମେ ଡେଣ୍ଟିଷ୍ଟ ପାଖରେ ଭାଙ୍ଗି ଦେଇଥିଲୁ। ଆଉ ତିନିଟା ଦାନ୍ତ ତାର ଭାଙ୍ଗି, ତିନିଟା କି 2ଟା ଦାନ୍ତ ତାର ଭାଙ୍ଗିଲା। ଗୋଟେ ଥର ଚକୋଲେଟ୍ ଖାଇକି ଭାଙ୍ଗିଗଲା, ଆଉ ଗୋଟେ ଥର
ମନ ଭାଙ୍ଗିଦେଲି।
ମନୁ ନାଇଁ, ଚିକେନ ପକୋଡ଼ା ଖାଇକି ଗୋଟେ ଥର ଭାଙ୍ଗି ଯାଇଥିଲା ବା।
ଏବେ।
ଚିକେନ ପକୋଡ଼ା ଖାଇକି ଗୋଟେ ଥର ଭାଙ୍ଗିଥିଲା, ଆଉ ଚକୋଲେଟ୍ ଖାଇକି ଗୋଟେ ଥର ଭାଙ୍ଗିଥିଲା। ଏମିତି ହେଇକି 2ଟା ଦାନ୍ତ ଭାଙ୍ଗି ଯାଇଥିଲା। ଆଉ ଗୋଟେ ଦାନ୍ତ ଏବେ ହଲୁଛି। ରିସେଣ୍ଟ ଗଲା ମାସରେ ଗୋଟେ ତାର, ଗଲା ମାସରେ ନୁହଁ, ତା ପୂର୍ବ ମାସରେ।
ଏବେ।
ଦେଖେଇଲୁ ସେଟା। ଆଚ୍ଛା, ହଁ, ଗଲା ମାସରେ ସେ ଟିକେ ଏତିକି ଟିକେ ଉଠିଛି। ତ ଏମିତି ହେଇକି ତାର ଆଉ ଗୋଟେ ଦାନ୍ତ ପୁରା ହଲୁଛି। ସେଇଟାକୁ ଆମେ କହୁଛୁ ତାକୁ ଡେଣ୍ଟିଷ୍ଟ ପାଖକୁ ବି କରୋନା ଟାଇମ୍ରେ ନେଇକି ଯିବାକୁ ବି ଡର ଲାଗୁଛି। ତ ତାକୁ ନିଜେ ଭାଙ୍ଗିଦେଲା, ପୁରା ହଲୁଛି, ମାନେ ପୁରା, ମାନେ ଟିକେ ଲାଖିକି ଏତିକି ଟିକେ ଅଛି, ଖାଲି ଟିକେ ଏମିତି ଭିଡ଼ି। ତାର ଜଣେ ତାର ଯେଉଁଠି ଆମେ ଡେଣ୍ଟିଷ୍ଟଙ୍କ ପାଖରେ ଭାଙ୍ଗୁ ନେଇକି, ତ ଆମ ଘର ପାଖରେ ଜଣେ ଅଛନ୍ତି, ତାଙ୍କ ପାଖରେ ନେଇକି ଆମେ ଡେଣ୍ଟିଷ୍ଟ କ୍ଲିନିକ୍ରେ, ଆମେ ଡେଣ୍ଟାଲ କ୍ଲିନିକ୍ରେ ଆମେ ନେଇକି ଭାଙ୍ଗିଦେଉ। ତ ଏଇ କରୋନା ଲାଗିକି କେଉଁଠିକି ଯିବାକୁ ଡର ଲାଗୁଛି। ଛୁଆଟା ନା, ତାକୁ ନେଇକି କେଉଁଠିକି ଯିବ ସେଇଠିକି, ମାନେ ସେୟା ହେଉଛି ଟେନସନ୍। ଠିକ୍ ଅଛି, ଯଦି ନ ଭାଙ୍ଗୁଛି ତାହେଲେ ଆମେ ଖା, ଠିକ୍ ସେ ଖାଇଦେ ଶୀଘ୍ର। ବର୍ଷା ବହୁ ଜୋରସେ ଉଠେଇକି ଆସିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଜୋରେ ବର୍ଷା ଆସିଲାଣି। ଏଇଟା ଗୋଟେ ମନି ପ୍ଲାଣ୍ଟ ମୋର ପୁରା ହେଲ୍ଦି ଗ୍ରୋ କରୁଛି। ଏଇଟା ଗୋଟେ ମଝିରେ ତାର ଗୋଟେ କ'ଣ ପତ୍ର ଆସିଛି। ଆର ବଡ଼୍ସ ହେଲାଣି, କଢ଼ ଫୁଟିବ ଫୁଲ। ଆ ନାଁଟା କ'ଣ ମୋର ମନେ ପଡ଼ୁନି। ସିଦ୍ଧି, ଖାଇଲୁ? ତ ଏବେ ଆମର ଲଞ୍ଚ ସରିଗଲା। ଏବେ ମୁଁ ଆସିଲି ବେଡ଼୍କୁ ସିଦ୍ଧିକୁ ଶୁଆଇବା ପାଇଁକି, କାରଣ ସେ ଟିକେ ସମୟ ରେଷ୍ଟ ନେଲା ପରେ ଉଠିଲେ ସାଇକେଲ ଚଲେଇବାକୁ ଯିବ। ସ୍କ୍ରିନ୍ଟା ଖାଲି ଦେଇଦେ ଆଉ ପଳେଇ ଆସେ। ତ ତାକୁ ଟିକେ ଶୁଆଇ ଦେଇ ସାରିଲା ପରେ ଉଠିବ। ଉଠିକି 4:30 ବେଳକୁ, 4:30 5ଟା ବେଳକୁ ଉଠିବୁ। ଉଠି ସାରିଲା ପରେ ତାପରେ ସାଇକେଲ, ଏବେ ଆଲବମ୍ ଦେଖିବୁ। ନାଇଁ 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 ନାଇଁ, ଆଲବମ୍ ନା, ଶୋଇପଡ଼ିବୁ, ଚାଲେ। ତ ଖାଇବା ବହୁତ ଲେଟ୍ କରୁଛି ସେ, ଧୀରେ ଧୀରେ ଖାଇଦିଏ ଯାହା ଯେମିତି। ମୁଁ ତାକୁ ସେଥିପାଇଁ ମୋ ସାଙ୍ଗରେ ଏବେ ପ୍ରାୟ ଟାଇମ୍ ଖୁଆଉଛି। ମାନେ ଗୋଟେ ଥାଳିରେ ଆମେ ଖାଇବା ନେଇ ଆସିଲେ ମୁଁ ସେଇ ଖାଇବାରୁ ତାକୁ ବାଣ୍ଟି ଦିଏ ଖାଇବା। କିନ୍ତୁ ଆଜି ତାକୁ ମୁଁ ସେପାରେଟ୍ ଦେଇଦେଲି। ମୁଁ କହିଲି କାଳେ ଖାଇବନି, ମାନେ ଦାନ୍ତ ସକାଶେ ଖାଇବ ଇଏ କରିବ। କିନ୍ତୁ ଯେଉଁଟାକୁ ସେଇଟା ସେମ୍ ଖାଇବା ଠିକ୍ସେ ଖାଇଲାନି। ସେଥିପାଇଁ କି ମୁଁ ତା ପାଇଁ ଅପେକ୍ଷା କରିକି ଆସିକି ଏତେ ସମୟ, ଅଧଘଣ୍ଟେ ଉପରେ ହେଇଗଲାଣି। ତାକୁ ମୁଁ କହିଲି ଆସେ ଶୋଇପଡ଼ିବୁ, ଶୋଇପଡ଼ିଲା ପରେ ଉଠିଲେ ଆମେ ସାଇକେଲ ଚଲେଇବାଟା ପ୍ରାକ୍ଟିସ୍ କରିବା। ତାପରେ ପୁଣି ଏକ୍ଜାମ୍ ପାଇଲାଣି ତାର, ଅଳ୍ପ ଅଳ୍ପ ସମୟ ସବୁ କାମକୁ ଡିଭାଇଡ଼ କରିକି କରିବାକୁ ପଡ଼ୁଛି। ତ ଯାଉଛି, ମୁଁ ତାକୁ ଶୁଆଇଦେବି, ବେଶୀ ବକ ବକ ଆଉ ହେବିନି। ଚାଲ ଶୋଇପଡ଼ିବ, ଚାଲେ। ଆ କି ଆଲବମ୍ ନେଇକି ଶୋଇବ କ'ଣ? ଆଲବମ୍ ଧରିକି ଆସିଲାଣି। ଆସେ ଶୋଇବ, ଆଲବମ୍ ପଛରେ ଦେଖିବୁ। ଆ ଆ ଶୋଇପଡ଼ିବା ନା, ପଛରେ ଦେଖିବୁ, ପଛରେ। ଆସେ। ହସୁଛୁ କ'ଣ? ପଛରେ ତୁ ଗୋଟେ କାଲି ଦେଖିକି ଆସିଥିଲୁ।
ଦେଖିନି।
ହଁ, ସବୁଦିନ ଦେଖିବୁ ନା କ'ଣ ଆକୁ? ହଁ, ପଛରେ ଦେଖିବୁ। ଆ ଶୋଇପଡ଼ିବା, ଲେଟ୍ ହେଉଛି। ଶୋଇପଡ଼ିଲେ ଉଠିଲେ ପୁଣି ସାଇକେଲ ଚଲେଇବୁ।
ମୋ ଗୋଡ଼।
ଗୋଡ଼ କ'ଣ ହେଇଛି? ସେଇଟା କିଛି ନାହିଁ।
ବେଟାଡାଇନ୍ ଆଣିକି ପକେଇଦେବି।
ହଁ, ପକେଇଦେବ। ବେଟାଡାଇନ୍ଟା ବାପା କୋଉଠି ଥୋଇଲେ?
ବାପା ପୁଣି ଉପରେ ଥୋଇ ଦେଇଛନ୍ତି।
ରମା। ତୋ ଦାନ୍ତ ଭାଙ୍ଗିଗଲା, ତୁ ଆଜି କେତେ ଖୁସି ଦାନ୍ତ ଭାଙ୍ଗିଲା ବୋଲିକି ତୋର।
ଦାନ୍ତ ମୋ ମନକୁ ମନ ଭାଙ୍ଗିଛି ମା, ଡେଣ୍ଟିଷ୍ଟ ପାଖକୁ ନ ଯାଇକି।
ସାଇକେଲ ଚଲେଇ ଚଲେଇ ତୁ ସାଇକେଲ ଚଲେଇବାର ତାହେଲେ ତୋର ମନ ନଥିଲା, ତୋର ଦାନ୍ତଟା କେମିତି ଭାଙ୍ଗିବ ସେଇ
ନାଇଁ, ମୁଁ ଦିଟା ଭାବିକି ଚଲାଉଥିଲି, ଗୋଟେ ସାଇକେଲକୁ ଆଉ ଗୋଟେ ଦାନ୍ତ। ତ ମନକୁ ମନ ଭାଙ୍ଗିଗଲି। ଦାନ୍ତ କଥା କ'ଣ ଭାବୁଥିଲି ନା କ'ଣ? ଦାନ୍ତଟା ଓଲଟି ପଡ଼ିଥିଲା ତ ତାର ଆଗ ପଟଟା ପଛ ପଟକୁ ଥିଲା, ପଛ ପଟଟା ଆଗ ପଟକୁ ଥିଲା। ସେଇଟାକୁ ମୁଁ ସିଧା କରିବାକୁ ଗଲା ବେଳକୁ ମୋ ଦାନ୍ତ ତ ଭାଙ୍ଗିଗଲା।
ଭଲ ହେଲା।
ଜିଭରେ ହଲେଇ ହଲେଇ ଭାଙ୍ଗିଗଲି।
ଦାନ୍ତଟା ଭାଙ୍ଗିଗଲେ କେତେ ଭଲ ଲାଗିବ, କିନ୍ତୁ ଖାଇବାକୁ ଆମେ ଯେତେବେଳେ ଛୁଆ ବେଳେ, ମୁଁ ମୋ କଥା କହୁଛି, ମୋର ଯେତେବେଳେ ଦାନ୍ତ ଭାଙ୍ଗିବା ପାଇଁକି ଥିବ, ଭାରି ବିରକ୍ତ ଲାଗିବ। ମାନେ ଖାଇ ହଉନଥିବ ଆଉ ସେ ଦାନ୍ତଟା ବି ଭାଙ୍ଗି ହଉନଥିବ, ହଲ ହଲ ହଉଥିବ, ତା ସାଙ୍ଗରେ ଦରଜ ବି ପ୍ରବଳ ହଉଥିବ। ଓହୋ, ସେ ଯୋଉ କଷ୍ଟ, ଯମ ଯନ୍ତ୍ରଣା।
ମୋର ତ କଳା ଦାନ୍ତ ଏବେ ହଲୁଛି।
ଆଉ ତୋର ସବୁ ଦାନ୍ତ ଗୁଡାକ ଏବେ ଭାଙ୍ଗିଯିବ ନା କଣ?
ସତରେ ଗୋଟେ ଯୋଉ ଦାନ୍ତଟା
ଭାଙ୍ଗୁ ଭାଙ୍ଗୁ, ଏ ତ ଭାଙ୍ଗିବା ବୟସ ଯୋଉ ଦାନ୍ତର।